ଦର୍ଶକ ବନ୍ଧୁ, ଆଜି ହେଉଛି ଶିବରାତ୍ରି। ସମସ୍ତେ ଆଜି ଜାଗର ଜାଳୁଛନ୍ତି। ତ ସନ୍ଧ୍ୟାବେଳେ ମୁଁ ହଠାତ୍ ବାରିପଦା ସହରରେ ବୁଲୁ ବୁଲୁ ପହଞ୍ଚି ଯାଇଥିଲି ଯେଉଁ ବାଘରା ରୋଡ଼ ସ୍ଥିତ ଭଞ୍ଜେଶ୍ୱର ମନ୍ଦିର। ଭଞ୍ଜେଶ୍ୱର ମନ୍ଦିର ପହଞ୍ଚି ଯାଇଥିଲି। ସେଠି ବାବାଙ୍କୁ ଦର୍ଶନ କଲି। ଦର୍ଶନ କରି ହଠାତ୍ ବୁଲୁ ବୁଲୁ ଦେଖିଲି ଶ୍ରଦ୍ଧାଳୁମାନେ ସବୁ କିଭଳି ଭାବରେ ବହୁ ସଂଖ୍ୟାରେ ଶୃଙ୍ଖଳିତ ଭାବରେ ଦୀପ ଜାଳୁଛନ୍ତି। ଦର୍ଶନ କରିସାରିଲା ପରେ ମନ୍ଦିର ପ୍ରାଙ୍ଗଣରେ ବୁଲୁ ବୁଲୁ ନଜର ପଡ଼ିଥିଲା ଗୋଟେ ବ୍ୟାନର ଉପରେ, ଯେଉଁ ବ୍ୟାନରରେ ଲେଖାଯାଇଛି ଗୋ ସମ୍ମାନ ଆହ୍ୱାନ ଅଭିଯାନ। ତ ସେଇ ବ୍ୟାନର ତଳେ ଜଣେ ଭାଇ ବସି ଗୋମାତାଙ୍କ ପ୍ରତିମୂର୍ତ୍ତି ରଖି ଦୀପଟିଏ ଜାଳିଛନ୍ତି ଏବଂ କାହିଁକି ସେ ଏହିପରି ନିଆରା ଢଙ୍ଗରେ ଦୀପ ଜାଳୁଛନ୍ତି, ତାଙ୍କୁ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ମାନସ ରଞ୍ଜନ ପାତ୍ର, ଗୋ ଆହ୍ୱାନ ଅଭିଯାନର ମୁଁ ଦାୟିତ୍ୱରେ ଅଛି ମୟୂରଭଞ୍ଜରେ। ଗୋ ସମ୍ମାନ ଆହ୍ୱାନ ଅଭିଯାନରେ ଗୋମାତାର ସେବା, ସୁରକ୍ଷା ଆଉ ସମ୍ମାନ ପାଇଁ ଆଲୋଚନା କରୁଛେ ଆମେ। ଯାଇଥିଲେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଭାରତବର୍ଷର ସାଧୁସନ୍ଥମାନଙ୍କୁ ମିଶିକରି ଆଲୋଚନା କରାହେଇଛି ଗୋମାତାର ସୁରକ୍ଷା କେମିତି ହେବ। ସୁରକ୍ଷା ମାନେ ସେବା ଆଉ ସମ୍ମାନ ଯେ ବିଷୟ ଚାଲିଥିଲା କଥା ବୁଝିଯାଇଛେ। ତାପରେ ଆମେ ଆସିଛେ ଗୋମାତାର ସବୁ ଆମ ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟରେ ବି ଗୋମାତାର ବହୁତ କିଛି ଘଟଣା ଘଟୁଛି, ଆମେ ପେପରରେ ପଢ଼ୁଛେ। ତ ଏଇଟା ପାଇଁ ଆଲୋଚନା କରିଛେ। ଆଉ 27 ଏପ୍ରିଲ 2026ରେ ଆମର ଯେଉଁ ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ, ପ୍ରତ୍ୟେକ ରାଜ୍ୟର ମହାମହିମ ରାଜ୍ୟପାଳ ଓ ମାନନୀୟ ମୁଖ୍ୟମନ୍ତ୍ରୀକୁ ଆବେଦନ ପତ୍ର ଦିଆଯିବ ଯେ ଗୋମାତାର ସୁରକ୍ଷା ହେବ। ତେଣୁ ଗୋମାତା ଆମର ହେଉଛି ଭାରତ ସଂସ୍କୃତିର ଗୋମାତା ହେଉଛି ଆମର ସବୁଠୁ ଆରୋଗ୍ୟ ଦେବତା। ଗୋମାତାକୁ ରାଷ୍ଟ୍ରମାତା, ରାଷ୍ଟ୍ରୀୟ ଆରୋଗ୍ୟ ଦେବତା କରାଯିବ, ନହେଲେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, କୌଣସି ସମ୍ମାନ ଦିଆଯିବ। ଆମେ ସାଧୁସନ୍ଥମାନଙ୍କର ପ୍ରେରଣାରେ ଅଛେ, କାରଣ ଭାରତ ବର୍ଷରେ ପ୍ରତ୍ୟେକ ସାଧୁସନ୍ଥମାନେ ବି ବର୍ତ୍ତମାନ ଗୋମାତାର ସୁରକ୍ଷା ପାଇଁ ଆଲୋଚନା କଲେଣି। ତେଣୁ ଆମେ ମୟୂରଭଞ୍ଜର ପ୍ରଥମ ଏଇଟା ଶିବରାତ୍ରିରୁ ଆରମ୍ଭ କରୁଛେ, ଯେଉଁଠି ବାବା ଆମର ଭଞ୍ଜେଶ୍ୱର ବାବା ଅଛନ୍ତି। ତ ଆମେ ସେଠି ନନ୍ଦୀ ବାବା ରହୁଛନ୍ତି, କିନ୍ତୁ ଏଠି ଗୋମାତା ରଖାହେଇଛି। ଗୋମାତା ନନ୍ଦୀ ବାବା ବି ସେ ଗୋଟିଏ ବଂଶ, କିନ୍ତୁ ଏଇ ବ୍ୟାନରରେ ଆମର ଗୋମାତା ରହିବେ ଆଉ ନନ୍ଦୀ ବାବା ରହିବେ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ହେଉଛି ବହୁତ ଶିବଙ୍କର ଯେନ୍ଟା ଅଛି, ଶିବଙ୍କର ଦେଖ, ପ୍ରତ୍ୟେକ ଦିନ ଶିବଙ୍କର ମଥାରେ କ୍ଷୀର ହିଁ ଢଳାଯାଏ। ତେଣୁ ଏଇଟା ଗୋଟେ ପରମ୍ପରା ନୀତି ରହିଯାଇଛି। ତେଣୁ ଆଜି ଆମେ ଶୁଭ ଦିନଟାକୁ ଆରମ୍ଭ କରିଛୁ ମୟୂରଭଞ୍ଜରୁ। ଆଉ